ସମୟରେ ଏଇ ନିଛାଟିଆ ଏଇ ବିପଦପୂର୍ଣ୍ଣ ଜାଗାକୁ ଏକୁଟିଆ ଆସିଛ କାହିଁକି?
ହେ ବୀରଶ୍ରେଷ୍ଠ, କଣ କହି ଧନ୍ୟବାଦ ଜଣାଇବି ବା ତୁମକୁ? ମୁଁ ନିଜକୁ ନିଜେ ଭାବି ପାରୁନି। ହଁ, ତୁମେ ଏ ସମୟରେ ଆସି ମୋତେ ନୂଆ ଜୀବନ ଦେଇଛ। ଦେଖ, ସଖୀ ମେଳରେ ଉଦ୍ୟାନକୁ ଭ୍ରମଣ ପାଇଁ ଆସିଥିଲି, ହେଲେ ମୋତେ ଦେଖି ସେ ମୂର୍ଖ ମୋତେ ପ୍ରେମ ଭିକ୍ଷା ମାଗିଲା। ମୁଁ ପ୍ରେମ ଭିକ୍ଷା ନ ଦେବାରୁ ସେ ମୋତେ ଜୋର ଜବରଦସ୍ତି କରି ପ୍ରେମ କରିବାକୁ ବସିଲା। ଆଉ ଏ ସମୟରେ ଆପଣ ଆସି ମୋତେ ନୂଆ ଜୀବନ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ।
ଥାଉ, ମୋତେ ଆଉ ସେ ଧନ୍ୟବାଦ ଦିଅନି, କାହିଁକି ନା ସେଇଟା ହେଉଛି ମୋ କର୍ତ୍ତବ୍ୟ। ଏଇ ଜାଗାରେ ଯଦି ଗୋଟିଏ ନାରୀର ପ୍ରତି ବଳାତ୍କାର ହେଉଥିବ ଆଉ ମୁଁ କଣ ଦେଖି ସହିପାରିବି? ସେଇଟା ହେଉଛି ମୋ କର୍ତ୍ତବ୍ୟ।
ସତରେ?
ହଁ।
ଏ, ମୁଁ ତୁମକୁ ଗୋଟେ କଥା କହିବି?
ଗୋଟେ କଥା କହିବ?
ଯୋଉ କଥା କି ମୋ ହୃଦୟରେ ଉଙ୍କି ମାରୁଛି।
କୁହ।
ସେ କଥା ଯଦି ତୁମ ପାଖରେ ପରିପ୍ରକାଶ କରେ, ତୁମ ମନରେ କଷ୍ଟ ହବନି ତ?
କୁହ। ଆରେ, କହିକି ତ ଦେଖ।
ଏ, ଦେଖ ନା, ସତରେ ମୁଁ ତୁମକୁ ପ୍ରଥମ ଦେଖାରେ ଯେତେ ସମୟରେ ଦେଖିଛି ନା, ସେ ସମୟରୁ ମୁଁ ତୁମକୁ ଭଲ ପାଇ ବସିଛି।
ହଁ। ହଁ, ଆରେ,
କଣ ହେଇଛି?
ଆରେ, ତମେ କଣ ପାଗଳ ହେଇଯାଇଛ?
ହଁ। ହଁ, ମୁଁ ସତରେ ତୁମ ପାଇଁ ପାଗଳିନୀ ହେଇଯାଇଛି।
ଆରେ, ତମେ ଜାଣିବାକୁ ଉଚିତ, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ସେଇଟା ମୁଁ ଜାଣିଛି।
ଆରେ, ଜାଣିଛ, ହେଲେ ଜାଣି ଜାଣି ଶୁଣି ଶୁଣି ଏମିତି ଭଲ ପାଇବା ପାଇଁ କହୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଏ ମୋ ମନ କଣ କହୁଛି ତୁମେ କଣ ଶୁଣିବ?
ଆରେ, ତମ ମନ କଣ କହୁଛି?
ଏ ମୋ ହୃଦୟ କଣ କହୁଛି ତୁମେ କଣ ଜାଣିବ?
କଣ କହୁଛି?
ଏ,
ହଁ।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ।
ହଁ। ଆଉ ମୁଁ କହିଲି, ଏ ବାବା।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ।
ନାଇଁ କହିଲୁ।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା, ଆରେ ଆସ, ମୁଁ ତୁମକୁ ଭଲ ପାଏ।
ଆରେ, ତୋର କଣ ଲଜ୍ଜା ସରମ ବୋଲି କିଛି ନାହିଁ?
ଲଜ୍ଜା ସରମ ସେଇଆ ପୁଣି କଣ ମୁଁ ଜାଣିନି।
ସେଇଥିପାଇଁ ତ ଆରେ ମୁଁ ତମକୁ ବାରମ୍ବାର କହୁଛି, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ସେଇଆ ମୁଁ ଜାଣେ।
ଆଉ ଜାଣି ଜାଣି ଶୁଣି ଶୁଣି କଣ ପାଇଁ ମୋ ଉପରେ ଛାପି ହଉଛ ଯେ?
ଏ, ତୁମେ ଭାବିପାର ତାକୁ ସ୍ୱପ୍ନ, ମୋ ସତ ଭାବି ଅଛି ଧନ। ସେଇ ସ୍ୱପ୍ନ
ଏମିତିକା ଛେଳି ବାଘ ପଛରେ ଗୋଡ଼େଇ କହୁଛି ମତେ ଖା ବୋଲି। ଆରେ ସତ ତମର କଣ ଲଜ୍ଜା ସରମ କିଛି ବି ନାହିଁ?
ଲଜ୍ଜା ସରମ? ସେଇ ଲଜ୍ଜା ସରମ ମୁଁ ସେ ଘରରେ ଛାଡ଼ି ଦେଇକି ଆସିଛି।
ସେଇଥିପାଇଁ ତ ଆଉ। ଆରେ ତମକୁ ମୁଁ କେତେ ଶାନ୍ତିରେ ବୁଝେଇକି କହୁଛି।
କଣ?
ଆରେ ତମ ରାସ୍ତାରେ ତମେ ଫେରିଯାଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଫେରିଯିବି?
ହଁ।
ନା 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 ନା।
ଆରେ ଶାନ୍ତିରେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ଆରେ ସେ ମୁଁ ଜାଣିଛି।
ଆରେ
ହଁ।
ଫେରି ଚାଲ ମଜୁରୀ, କରନା ମତେ ଜଞ୍ଜାଳ। ଆରେ କହିଲି ପରା ଫେରି ଯାଅ।
ଆରେ ନା।
ଫେରି ଚାଲ ମଜୁରୀ, କରନା ମତେ ଜଞ୍ଜାଳ। ଫେରି ଚାଲ ମଜୁରୀ, କରନା ମତେ ଜଞ୍ଜାଳ। ବିବାହିତ ପୁରୁଷ ମୁଁ, ବିବାହିତ ପୁରୁଷ ମୁଁ, କରନା ଏତେ କଟକ। ଫେରି ଯା, ଫେରି ଯା, ଫେରି ଚାଲ ମଜୁରୀ, କରନା ମତେ ଜଞ୍ଜାଳ। ଫେରି ଚାଲ ମଜୁରୀ, କରନା ମତେ ଜଞ୍ଜାଳ। ମୁଁ କୋଉ କୋଉ ହଜାର ଥର କହିସାରିଛି, ଆଉ ଟିକେ ବୁଝିବାକୁ ଚେଷ୍ଟା କରୁନ। ଆରେ ଏ ଯାଏ ତମର ଭଲ ପାଇବା ବୟସ ହେଇନି, ଆଉ ତମେ ଯେମିତି ହଉଛ। ଆରେ
କଣ, ମୋର ବୟସ ହେଇନି?
ହଁ।
ଆରେ ମତେ 17 ଛୁଇଁକି 18 ହେଉଛି।
ଆରେ ବୟସ 16-17, ହେଉଛୁ ଏତେ ଆତୁର, ପ୍ରେମ ଖେଳା ନୁହେଁ ବୁଢ଼ୀ, କାଚି କୁଡ଼ି ବାଲି ଘର।
ହଁ।
ବୟସ 16-17, ହେଉଛୁ ଏତେ ଆତୁର, ପ୍ରେମ ଖେଳ ନୁହେଁ ବୁଢ଼ୀ, କାଚି କୁଡ଼ି ବାଲି ଘର। ପ୍ରେମ ଡୋରେ ବାନ୍ଧନା, ପ୍ରେମ ଡୋରେ ବାନ୍ଧନା, କହୁଛି ସତ୍ୟ ବିଚାର। ଫେରିଯା, ଫେରିଯା, ଫେରିଯା ଲୋ ମଧୁରୀ, କରନା ମତେ ଜଞ୍ଜାଳ। ଫେରିଯା ଲୋ ମଧୁରୀ, କରନା ମତେ ଜଞ୍ଜାଳ। ଆରେ କହୁଛି। ଆରେ।
ତମେ କେମିତି ବୁଝେଇବି? ଆଉ ତମେ ଜାଣି ରଖିବା ଉଚିତ, ମୁଁ ପୁରା ତମ ବଡ଼ ଭଉଣୀ ମମତାକୁ ବାହା ହେଇସାରିଛି। ଆଉ ତମେ ଜାଣି ଜାଣି ଶୁଣି ଶୁଣି ଆଜି ମତେ ପ୍ରେମ କରିବା ପାଇଁ କହୁଛ। ଆରେ, ଦୁନିଆରେ କେତେ ପୁଅ ଅଛନ୍ତି, ସେଇ ପୁଅ ଭିତରେ ବାଛିକି ତମେ ଯାହାକୁ ମଧ୍ୟ ଭଲ ପାଇପାରିବ।
ଏ?
ହଁ।
କଣ କହିଲ? ଏ ଦୁନିଆରେ କେତେ ପୁଅ ଅଛନ୍ତି ସେଇଟା ମୁଁ ଜାଣିଛି।
ଆଉ?
ହେଲେ ତୁମ ପରିକା ନାହିଁ।
ଆରେ, ପ୍ରଥମେ ଭଲସେ ଦେଖିକି ଦେଖ, ମୋଠୁ ମଧ୍ୟ ଆହୁରି ସୁନ୍ଦର ଯୁବକ ମିଳିଯିବେ ତତେ।
ହଁ। ଏ?
ହଁ।
ମୁଁ ତୁମକୁ ମନେ ମନେ କଣ ଭାବିଛି ଜାଣିପାରୁଛ?
କଣ ଭାବୁଛ?
କଣ ଭାବିଛି?
ହଁ।
ସେଇ କଲା ଭମର। ଭମର, ଭମର, କଲା ଭମର, ଭମର, କଲା ଭମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର। ରସେ ରସେ ମତେ ରସିଲିଆ ତୁମର ତୁମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର।
ଆରେ, ତୋ ଭିତରେ କିଛି ବି ନାହିଁ ବୋଲା। ଆରେ, ମତେ ଛାଡ଼ି ଦିଅ। ତମ ରାସ୍ତାରେ ତମେ ଚାଲିଯାଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ମୁଁ ତୁମକୁ ଜମାରୁ ଛାଡ଼ିବିନି। ଏ ଧନ। ସୁନ୍ଦରୀ ମୁଇଁ ସୁନ୍ଦରୀ ଦିଶୁଛେ, ଦିଶୁଛେ। ଛମ୍ ଛମ୍ ପଏରି ବାଜୁଛେ, ବାଜୁଛେ। ସୁନ୍ଦରୀ ମୁଇଁ ଦିଶୁଛେ, ଦିଶୁଛେ, ଦିଶୁଛେ। ଛମ୍ ଛମ୍ ପଏରି ତମକେ ଡାକୁଛେ, ଡାକୁଛେ। କି ନେବୁ କି ଜାନବୁ ଧୋକା ଗୋ ମୋହର। ଭମର କଲା ଭମର, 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 ଭମର କଲା ଭମର।
ଆରେ, ସତ ଲଜ୍ଜା ସରମ ବୋଲି କିଛି ବି ନାହିଁ ତମର। ତମ କେତେ ଶାନ୍ତିରେ ବୁଝେଇବାକୁ ଚେଷ୍ଟା କରୁଛି, ଯେତେ କହିଲା ପରେ ସେତେ ମଧ୍ୟ ମୋ ଉପରେ ଚଢି ଉଠୁଛ। ଆରେ, ଶେଷ ଥର ପାଇଁ ବୁଝେଇବାକୁ ଚେଷ୍ଟା କରୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏ ମଞ୍ଜୁରୀ, ମନ ଧ୍ୟାନ ଦେଇ ଶୁଣିବ, ଏଇଟା ହବ ମୋ ଶେଷ ଥର ପାଇଁ। ଆଉ ଯଦି ତାଠୁ ଅଧିକା ବୋଲିଛ, ତାହେଲେ ମୋଠୁ ଭୟଙ୍କର କେହି ମଧ୍ୟ ନଥିବ।
କଣ ହେବ? ତୁମେ ହବ।
ଆରେ ଏ ମଞ୍ଜୁରୀ।
ହଁ।